ବିଳମ୍ବିତ ରାତିରେ ଭସାଣି ହେଉଥିବାରୁ ମାଇକ୍ ବନ୍ଦ କରିବାକୁ ଯାଇ ପୋଲିସ ସହ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଛି। 2 ଘଣ୍ଟାରୁ ଅଧିକ ସମୟ ହେବ ବନ୍ଦ ରହିଥିଲା ଭସାଣି। ତେବେ ଶେଷରେ ନିୟମ ଅମାନ୍ୟ କରି ରାତିରେ ଡିଜେ ବଜାଇ ପ୍ରସେସନ କରିଛନ୍ତି ଲୋକେ। ବାଲେଶ୍ୱରରେ ଗତକାଲି 46ଟି ମେଢ଼ ସିନେମା ଛକ ଦେଇ ବାଲିଘାଟରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ପ୍ରଶାସନର ବିଫଳତା କାରଣରୁ ଗତକାଲି ରାତି 2ଟା ପର୍ଯ୍ୟନ୍ତ 16ଟି ମେଢ଼ ସିନେମା ଛକରେ ପହଞ୍ଚି ପାରିଥିଲା। ତେବେ ରାତି 10ଟା ପରେ ପ୍ରଶାସନ ଡିଜେ ସାଉଣ୍ଡ ବନ୍ଦ କରିବାକୁ ଯାଇଥିବା ବେଳେ କମିଟି ଓ ପ୍ରଶାସନ ମଧ୍ୟରେ, ପୋଲିସ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା, ଯାହାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଚାଳନା କରିଥିଲା। ତେବେ ଲାଠି ଚାଳନା ପରେ 2 ଘଣ୍ଟାରୁ ଅଧିକ ପ୍ରସେସନ ସମୟ ଯାଏଁ ପ୍ରସେସନ ବନ୍ଦ ରହିଥିଲା। ତେବେ ଭସାଣି ବନ୍ଦ ହୋଇଯାଇଥିଲା। ଶେଷରେ ଆପୋଷ ଆଲୋଚନା ପରେ ପୁଣି ଡିଜେ ବାଜି ପ୍ରସେସନ ଆରମ୍ଭ ହୋଇଥିଲା। ବାଲେଶ୍ୱରରେ ଦେଖିବାକୁ ମିଳିଛି ପ୍ରସେସନ ସମୟରେ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ପୋଲିସ ଘଟଣା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେଉଁଭଳି ଭାବରେ ଲାଠି ଚାଳନା ମଧ୍ୟ କରିଥିଲା। ଲାଠି ଚାଳନାରେ ତେବେ ଗତକାଲି ବାଲେଶ୍ୱରରେ 46ଟି ମେଢ଼ ସିନେମା ଛକ ଦେଇ ବାଲିଘାଟରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ପ୍ରଶାସନର ବିଫଳତା କାରଣରୁ ଗତକାଲି 2ଟା ପର୍ଯ୍ୟନ୍ତ 16ଟି ମେଢ଼ ସିନେମା ଛକରେ ପହଞ୍ଚିଥିଲା। ରାତି 10ଟା ପରେ ପ୍ରଶାସନ ଡିଜେ ସାଉଣ୍ଡ ବନ୍ଦ କରିବାକୁ ଯାଇଥିବା ବେଳେ କମିଟି ଓ ପୋଲିସ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।